ସକାଳୁ ସକାଳୁ ଆସଲା ବହୁତ ବଡ଼ ଆକ୍ସିଡେଣ୍ଟ ଖବର। ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। ବରଡୋଲ ଗାଁରେ ପାଖେ ହେଇଛେ ବହୁତ ବଡ଼ ସଡ଼କ ଦୁର୍ଘଟଣା। ସୂଚନା ଅନୁସାରେ ଗାଡ଼ିରେ ତିନି ଜଣ ବ୍ୟକ୍ତି ଥିଲାବେଳେ ସେମାନେ ସାମାନ୍ୟ ଆହତ ହେଇଛନ୍। ଆଉ ସେମାନେ ଘଟଣାଟା ରାତି 12:30ରୁ 1 ବଜେ ପାଖାପାଖି ଘଟଣାଟା ଘଟିଛେ, ଯେନ୍ମାନେ କି ଭଟଲି ଆଡ଼ୁ ବରଗଡ଼କେ ସେମାନେ ଆସୁଥିଲେ। ଆଉ ଗାଡ଼ିଟା ଦେଖିପାରବେ ଯେ ଯେତେ ଜୋର ସେ ଗାଡ଼ିଟା ଆସିକରି ଖମ୍ବାକେ, ଲୁହା ଖମ୍ବାକେ ପିଟିଛେ। ଗାଡ଼ିର ଇଞ୍ଜିନ୍ ଦେଖୁନ୍, ବାହାରେ ପୁରା ଆସିକରି ପଡ଼ିଯାଇଛେ। ତ ଗାଡ଼ି ନିଶ୍ଚୟ ବହୁତ ହିସାବରେ ସ୍ପିଡ଼ ଥିବା ବୋଲି ଜଣା ପଡୁଛେ। ଆଉ ଗାଡ଼ିରେ ବସିଥିଲେ ତିନି ଜଣ, ସେମାନଙ୍କୁ ସାମାନ୍ୟ ଆହତ ସେମାନଙ୍କୁ ହେଇଛେ। କାହାରି ଜୀବନ ଯିବାର କିଛି ସୂଚନା ବିଲକୁଲ ନାଇଁ ମିଲି। ତ ଘଟଣାଟା ଘଟିଛେ ବରଗଡ଼ର ବରଡୋଲ ଗାଁର ରାସ୍ତାରେ, ଯେନ୍ଟାକି ଆମର ଖେଦାପଲ୍ଲୀ ଯିବାର ଯେନ୍ ରାସ୍ତା ଅଛେ, ସେ ରାସ୍ତା ଘଟିଛେ ଆକ୍ସିଡେଣ୍ଟଟା। ଦୁର୍ଘଟଣାରେ ଗାଡ଼ିରେ ଥିବା ତିନି ଜଣ ବ୍ୟକ୍ତି ସାମାନ୍ୟ ଆହତ ହେଇଛନ୍, ସୂଚନା ଏତ୍କି ମିଲିଛେ। ଧନ୍ୟବାଦ।
ନିରୋଜ ବାରିକ, ମୁଇଁ ବଡୋଲର। ଆଉ ଏଇଟା ରାତିର୍ 12:30 1 ବଜେକେ ଏଇଟା ସଡ଼କ ଦୁର୍ଘଟଣା ହେଇଛେ। ଇଲେକ୍ଟ୍ରିକ୍ ଖମ୍ବା ଢିସି ଦେଇଛେ ଆଉ ଇଞ୍ଜିନ୍ଟା, ଗାଡ଼ିର ଇଞ୍ଜିନ୍ଟା ବାହାରି ଯାଇଛେ। ଥିଲେ କିଏ କିଛି ନାହିଁ, କିଏ କିଛି ଅସୁବିଧା ନାହିଁ କାହାରିକର। ଲାଇନ୍ ରାତିରେ ପୁରା ଲାଇନ୍ ପଲେଇ, ଲାଇନ୍ ହେଇ ନାଇଁ ହେବା।
ସେ ଲୋକମାନେ
ପରିଚୟ ମିଲିଛେ ସିମେଣ୍ଟ ଫ୍ୟାକ୍ଟ୍ରି ରାନ୍, ସେ ସିମେଣ୍ଟ ଫ୍ୟାକ୍ଟ୍ରି ରାନ୍, ସେ ତାର୍ ନାଁ ତେଜରାଜ, କାଣା ତେଜରାଜ ମିଶ୍ର ତାର୍ ନାଁ। ଆଉ ଖେଦାପଲ୍ଲୀ ଦୁଇ ଜଣ ଥିଲେ। ଦୁର୍ଘଟଣା ହେଇଛେ, ବହୁତ ଭୟଙ୍କର ହେଇଛେ। ଇଲେକ୍ଟ୍ରିକ୍ ଖମ୍ବା ପୁରା ଢିସି ଦେଇଛେ। ଆଉ ରାତିରେ ତ ଲାଇନ୍ ହେଇ ନାଇଁ ହେବାର୍। 12 ବଜେନ ଏତ୍କି ବେଲ୍ ହେଲା, ଲାଇନ୍ ହେଇ ନାଇଁ ହେବାର୍, ଏତ୍କି ବେଲ୍ ହେଲା ନା।
ଗାଡ଼ି
କେଡ଼େ ସ୍ପିଡ଼ ଏଇ ଇଞ୍ଜିନ୍ଟା ବାହାରି କରି ପଲେଇ ରାତିରେ। କେତେ ସ୍ପିଡ଼ରେ, ପୁରା ମ୍ୟାକ୍ସିମମ୍ଟା 100ନୁ 150 ସ୍ପିଡ଼ ଭିତରେ ଅଛି ଏଇଟା ଗାଡ଼ିଟା।
ଆପଣ
ଏଇଟା ରାତି ଆମେ ଶୋଇଥିଲୁ, ପୁରା ଆବାଜ, ବଢ଼ିଆ ଆବାଜଟେ ହେଲା। ପୁରା ଘରେ ଶୋଇଥିଲୁ, କାଲି ନି ଆବାଜଟେ ହେଲା। ପୁଲିସ ରାତିରେ ପୁଲିସ ଆଇଥିଲେ ଆଉ ଆମର୍ ଲାଇନ୍ ମ୍ୟାନ୍ ବାଲେ ବି ଆଇଥିଲେ, ସବୁ ଦେଖି ଦୁଖା କରି ଯାଇଛନ୍। ଆଉ ହେ ଇଟା ଗାଡ଼ିରେ ଗୋଟେ ଆଇଥିଲେ, ସକାଳୁ ଏଫଆଇଆର୍ ଦେବା ଲାଗି କହିଛନ୍, ସେ ଯାଇକିରି ଏଫଆଇଆର୍ ଦେବା ସେ ପିଲାଟା।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।